30 ମିନିଟରେ ହେବ ସିବିଏସ୍ଇ ଦ୍ୱାଦଶ ବୋର୍ଡ ପରୀକ୍ଷା। କରୋନା ମହାମାରୀ ପାଇଁ ଏବେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବା ବେଳେ ବିଭିନ୍ନ ପରୀକ୍ଷା ମଧ୍ୟ ବନ୍ଦ ରହିଛି। ଏଭଳି ପରିସ୍ଥିତିରେ ସିବିଏସ୍ଇ ଦ୍ୱାଦଶ ବୋର୍ଡ ପରୀକ୍ଷା କରିବା ନେଇ ଅନେକ ପ୍ରଶ୍ନ ଉଠୁଥିବା ବେଳେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ 30 ମିନିଟ୍ ପରୀକ୍ଷା କରିପାରନ୍ତି ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। 30 ମିନିଟ୍ ପରୀକ୍ଷା ଛାତ୍ରଛାତ୍ରୀମାନଙ୍କୁ ନିଜ ନିଜ ବିଷୟରେ ଉପରେ ଆଡଭେଟିକ୍ ପ୍ରଶ୍ନ ପଚରାଯିବ। ତେବେ ପରୀକ୍ଷାରେ ଫର୍ମାଟ ଏବଂ ଏହା କେଉଁ ତାରିଖରେ ହୋଇ ସେ ନେଇ ଜୁନ୍ 1ରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ଘୋଷଣା କରିପାରନ୍ତି। ଉଲ୍ଲେଖଯୋଗ୍ୟ, ବିଭିନ୍ନ ଶିକ୍ଷାମନ୍ତ୍ରୀଙ୍କ ମଧ୍ୟରେ ହୋଇଥିବା ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଯେ ସମସ୍ତେ କୋଭିଡ-19 ସୁରକ୍ଷା ପ୍ରୋଟୋକଲ ମଧ୍ୟରେ ଜୁଲାଇ 15ରୁ ଅଗଷ୍ଟ 26 ମଧ୍ୟରେ ସିବିଏସ୍ଇ ବୋର୍ଡ ପରୀକ୍ଷା 2021 ଅନୁଷ୍ଠିତ ହେବ। ବୋର୍ଡ ପରୀକ୍ଷା ପାଇଁ ସିବିଏସ୍ଇ ଦୁଇଟି ବିକଳ୍ପ ପ୍ରସ୍ତାବ ଦେଇଥିଲା। ଗୋଟେ ହେଲା କେବଳ 19 ବିଷୟ ପାଇଁ ପରୀକ୍ଷା କର କିମ୍ବା ଛାତ୍ରଛାତ୍ରୀମାନଙ୍କର ଘରୋଇ ବିଦ୍ୟାଳୟରେ ସମସ୍ତ ବିଷୟରେ 90 ମିନିଟ୍ ପରୀକ୍ଷା କର। ମହାମାରୀ ସମୟରେ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା କରିବା ଉପରେ ବିଭିନ୍ନ ରାଜ୍ୟ ମତ ରଖିଥିବା ବେଳେ ଅଧିକାଂଶ ରାଜ୍ୟ କମ୍ ସମୟ ପାଇଁ ପରୀକ୍ଷା କରିବାକୁ ପ୍ରସ୍ତାବ ଦେଇଥିଲେ। ତେବେ ଏ ମଧ୍ୟରେ 30 ମିନିଟ୍ ପରୀକ୍ଷା ହୋଇପାରିବ ବୋଲି ଚର୍ଚ୍ଚା ହେଉଛି। ତେବେ ଆପଣଙ୍କ ମତାମତ ଆମକୁ ଜଣାନ୍ତୁ।